ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ର 42ତମ ମ୍ୟାଚ୍ରେ ଗୁରୁବାର ବାଙ୍ଗାଲୋର ବିଜୟ ହାସଲ କରିଛି। ରୋମାଞ୍ଚକର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ହାରିଯାଇଛି। ରାଜସ୍ଥାନ ରୟାଲ୍ସକୁ ବାଙ୍ଗାଲୋର 11 ରନ୍ରେ ପରାସ୍ତ କରିଛି। ରାଜସ୍ଥାନ ରୟାଲ୍ସକୁ ଜିତିବା ପାଇଁ 206 ରନ୍ର ଟାର୍ଗେଟ୍ ଦିଆଯାଇଥିଲା, କିନ୍ତୁ ଦଳ 9 ୱିକେଟ୍ରେ କେବଳ 194 ରନ୍ କରିପାରିଥିଲା। ଆର୍ସିବିର ବିଜୟର ନାୟକ ଥିଲେ ଜୋସ୍ ହାଜେଲଉଡ୍, ଯିଏ ଚାରିଟି ୱିକେଟ୍ ନେଇ ବିପକ୍ଷ ଦଳର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। କୃଣାଲ ପାଣ୍ଡ୍ୟା ଦୁଇଟି ୱିକେଟ୍ ନେଇଥିଲେ। ଭୁବନେଶ୍ୱର କୁମାର, ୟଶ ଦୟାଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଚଳିତ ଆଇପିଏଲ୍ ସିଜନରେ ଏହା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ନଅ ମ୍ୟାଚ୍ ମଧ୍ୟରୁ ଷଷ୍ଠ ବିଜୟ। ଯଦି ଆମେ ଦେଖିବା, ଚଳିତ ସିଜନରେ ବାଙ୍ଗାଲୋର ନିଜର ଘରୋଇ ଗ୍ରାଉଣ୍ଡରେ ପ୍ରଥମ ମ୍ୟାଚ୍ ଜିତିଛି। ଏହା ପୂର୍ବରୁ ଏହା ନିଜ ଘରୋଇ ଭୂମିରେ ଲଗାତାର ତିନୋଟି ପରାଜୟ ବରଣ କରିଥିଲା। ରାଜସ୍ଥାନ ପାଇଁ ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ଏବଂ ବୈଭବ ସୂର୍ଯ୍ୟବଂଶୀ ଦଳ ପାଇଁ ଇନିଂସ ଆରମ୍ଭ କରିଥିଲେ। ଉଭୟ ଖେଳାଳି ପ୍ରଥମ ୱିକେଟ୍ ପାଇଁ 52 ରନ୍ର ଭାଗିଦାରୀ କରିପାରିଥିଲେ। ବୈଭବ 12ଟି ବଲ୍ ଖେଳି ଦୁଇଟି ଛକା ସହାୟତାରେ 16 ରନ୍ ସଂଗ୍ରହ କରିଥିଲେ। ସେ ଭୁବନେଶ୍ୱର କୁମାରଙ୍କ ଦ୍ୱାରା ବୋଲ୍ଡ ହୋଇଥିଲେ। ବେଙ୍ଗାଲୁରୁର ଦ୍ୱିତୀୟ ଶିକାର ହୋଇଥିଲେ ଜୟସ୍ୱାଲ। ସେ 19ଟି ବଲ୍ ଖେଳି ବିସ୍ଫୋରକ 49 ରନ୍ ସଂଗ୍ରହ କରିଥିଲେ। ଏଥିରେ ତାଙ୍କର ସାତଟି ଚୌକା ଏବଂ ତିନିଟି ଛକା ସାମିଲ ଥିଲା। ରାଜସ୍ଥାନ 72 ରନ୍ରେ ଦୁଇ ୱିକେଟ୍ ହରାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।